ଜଞ୍ଜାଳ 107 ସିନ୍ଧି ପାରି ହେଇଯିବି ତୁମେ ହେଲେ ବନ୍ଧୁ। ଆସୁ ପଛେ ଝଡ଼ ବହୁ ପଛେ ଝାଞ୍ଜି, ଡରିବି କି ଆମ ତୁମ ହାତେ ବାନ୍ଧି। ଲୁହ ଗଡ଼ିଲେ କିଏ ହସି ଦବ, ଡର ଲାଗିଲେ କିଏ କୋଳେଇ ନବ, ତୁମ ପରି ଆଉ କିଏ ହବ? ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବ। ଅଳପ ଦିନକୁ ଅନେଶ୍ୱତ ଆଶା, ତୁମ ବିନା ସବୁ ଅଚଳ ପଇସା। ପାଦ ଖୋଜୁଥାଏ ପାପର ତୁଳତା, ତୁମ ନାମ ନେଲେ ପୋଡ଼ି ପୁଣି ମହତ। କଥା ରହିଲେ କିଏ ପୁରା କରିବ, ଗୋଟିଏ ମାଗିଲେ କିଏ ଗୋଟିଏ ଦବ, ତୁମ ପରି ଆଉ କିଏ ହବ? ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବ। ହେ ନାଥ ନାରାୟଣ ବାସୁଦେବ।
ଭ୍ରାତାଶ୍ରୀ, କିଏ ଏଇ ବାଳକ? ହିତ ଉପଦେଶ ସଙ୍ଗେ ସଙ୍ଗେ ବିପଦର କରୁଣ ଗୀତିକା ଗାଇ ଚାଲିଗଲା ଭ୍ରାତାଶ୍ରୀ।
ଶ୍ରୀକୃଷ୍ଣ, ବୋଧେ ହୁଏ କେହି ଜଣେ ସନ୍ନ୍ୟାସୀ, ତା ନହେଲେ ମାନବ ପକ୍ଷରେ ମନଗତ ଭାବ ଜାଣିବା ଅତି ଅସମ୍ଭବ।
ହଁ, ମୁଁ ତାହା ଭାବୁଛି ଭ୍ରାତାଶ୍ରୀ। ହେଲେ ଚତୁର୍ଦିଗେ ଶୁଭେ ନିୟତିର କରୁଣ ଚିତ୍କାର। ଜଣାଯାଏ ଦ୍ୱାରକାପୁରରେ କୌଣସି ବିପଦ ହେବ ଉପସ୍ଥିତ।
ଏସବୁ ତୁମର ଭୁଲ ଧାରଣା ଶ୍ରୀକୃଷ୍ଣ। ସଂସାର କ୍ଷେତ୍ରରେ ଏପରି ବୀର କେ ଜନ୍ମ ଗ୍ରହଣ କରିପାରି ନାହାନ୍ତି ଯେ ଏ ରାମକୃଷ୍ଣ ସମ୍ମୁଖେ ଦେବ ସେ ବିପଦ। ଅସମ୍ଭବ, ସମ୍ପୂର୍ଣ୍ଣ ଅସମ୍ଭବ।
ନାରାୟଣ ନାରାୟଣ ନାରାୟଣ। ମାୟାଧର ହେ ମୁରାରୀ, ମାୟାଧର ହେ ମୁରାରୀ, ତବ ମାୟା ବଡ଼ ବିଚିତ୍ର ଅଟେ ହେ, ତବ ମାୟା ବଡ଼ ବିଚିତ୍ର ଅଟେ ହେ, ନ ପାରେ ମୁଁ ପଥ ବାରି। ମାୟାଧର ହେ ମୁରାରୀ, ମାୟାଧର ବ୍ରହ୍ମାଣ୍ଡ କରି ପାର ଜାତ, କ୍ଷଣକେ 14 ବ୍ରହ୍ମାଣ୍ଡ ନିପାତ। କ୍ଷଣକେ ବ୍ରହ୍ମାଣ୍ଡ କରି ପାର ଜାତ, କ୍ଷଣକେ 14 ବ୍ରହ୍ମାଣ୍ଡ ନିପାତ। ଭଙ୍ଗା ଗଢ଼ା ଏଇ ଦୁନିଆର ରୀତି, ଭଙ୍ଗା ଗଢ଼ା ଏଇ ଦୁନିଆର ରୀତି, ରଖିଛ ଆୟତ କରି। ମାୟାଧର ହେ ମୁରାରୀ, ମାୟାଧର ହେ ମୁରାରୀ, ମାୟାଧର ହେ ମୁରାରୀ। ନାରାୟଣ ନାରାୟଣ ନାରାୟଣ।
ଆସନ୍ତୁ ଆସନ୍ତୁ ଦେବଶ୍ରୀ, କାହିଁ ପାଇଁ ଦ୍ୱାରକାରେ ଅଶୁଭ ସୂଚକ, ପୁଣି ଅଶୋକ ଭୁବନରେ ଶଶକର ଛାୟା?
ନାରାୟଣ ନାରାୟଣ ନାରାୟଣ। ଅନ୍ତର୍ଯାମୀ, ଆପଣଙ୍କୁ କୋଉ କଥା ଅଛପା ଅଛି ଅନ୍ତର୍ଯାମୀ? ପ୍ରମାଦ ଅନ୍ତର୍ଯାମୀ, ପ୍ରମାଦ। ଆପଣଙ୍କ ପ୍ରିୟ ପୁତ୍ର ଶାମ୍ବ କୁମାରର ପ୍ରମାଦ।
ମୋର ପ୍ରିୟ ପୁତ୍ର କଣ ହୋଇଛି ମହାମୁନି?
ହଁ ଅନ୍ତର୍ଯାମୀ, ବର୍ତ୍ତମାନ ଶାମ୍ବ ମହାବୀର ହସ୍ତିନା କଟକେ ହରାଇଛି ପ୍ରାଣ।
କାରଣ କଣ ଦେବର୍ଷି?
ନାରାୟଣ ନାରାୟଣ ନାରାୟଣ। କରିଲା ଗୋପନ ପ୍ରୀତି ରାଜଜେମା ସଙ୍ଗେ, ଜାଣି ଏହି କଥା ଦୁଃଶାସନ ଆଦି ବୀରେ ଧରିନେଲେ ରାଜା ଦୁର୍ଯ୍ୟୋଧନ ପାଶେ। ରାଜା ଦୁର୍ଯ୍ୟୋଧନ ଦେଇଛି ଆଦେଶ, ଦକ୍ଷିଣ ଚଣ୍ଡୀ ନିକଟେ କରିବାକୁ ହତ୍ୟା।
କରିବାକୁ ହତ୍ୟା। ଶାମ୍ବ କୁମାରକୁ ଦେଇଛି ଆଦେଶ ପାପୀ ଦୁର୍ଯ୍ୟୋଧନ। ଏହା କଣ ସତ୍ୟ ନା ଛଳନା ଦେବର୍ଷି?
ନାରାୟଣ ନାରାୟଣ ନାରାୟଣ। ଏହା ମିଥ୍ୟା ନୁହେଁ ରେବତୀ ରମଣ, ଏହା ନିରାଟ ସତ କଥା।
ଦେବର୍ଷି!
ନାରାୟଣ ନାରାୟଣ ନାରାୟଣ।
ଗାନ୍ଧାରୀ ପୁତ୍ର ଏତେ ଆସ୍ପର୍ଦ୍ଧା ଓ ସହ୍ୟ କରି ହେଉନାହିଁ। ଶ୍ରୀକୃଷ୍ଣ ଯଦୁ ଶଲ୍ୟ ସଚିତ କରି ଚାଲ ଯିବା ହସ୍ତିନା କଟକେ। ଦେଖିବେ କିପରି ଶାମ୍ବ କୁମାର ସଙ୍ଗେ ଚନ୍ଦ୍ରାବତୀର ବିବାହ ନ ଦେବ। ଶୁଣିଥ ଦେବର୍ଷି, କରୁଛି ପ୍ରତିଜ୍ଞା, ଲଙ୍ଗଳେ ଉପାଡ଼ି ହସ୍ତିନା କଟକ ଅନ୍ଧ ପୁତ୍ର ସହ ସମସ୍ତ କୁରୁକୁଳ କରି ବିନାଶ। ଏହା ମୋର ପ୍ରତିଜ୍ଞା ଦେବର୍ଷି, ଏହା ହିଁ ମୋର ଅଟଳ ପ୍ରତିଜ୍ଞା।
ନାରାୟଣ ନାରାୟଣ ନାରାୟଣ।
ମୁଁ ମଧ୍ୟ ପ୍ରତିଜ୍ଞା କରୁଛି ମହାମୁନି, ଦେଖିବି ଅନ୍ଧପୁତ୍ର ଦୁର୍ଯ୍ୟୋଧନ କିପରି ପଞ୍ଚକଟକରେ ହେବ ଜୟଯୁକ୍ତ।
ନାରାୟଣ ନାରାୟଣ ନାରାୟଣ। ଏଇ ଦେଖନ୍ତୁ ଦର୍ଶକ ସମାଜ, ଏ ଦୁନିଆ ମତେ କଳିଆ ନାରଦର ଆଖ୍ୟା ଦେଇଛି, କିନ୍ତୁ କଳିର ମଞ୍ଜି ନ ବୁଣିଲେ ତ ମତେ ଆତ୍ମସନ୍ତୋଷ ମିଳେନି।
ଏଇ ଦେଖୁନାହାନ୍ତି, ଏମିତି କଳିର ବୀଜ ବୁଣିଲି। ବର୍ତ୍ତମାନ ଦ୍ୱାରକାଧିପତି ଶ୍ରୀକୃଷ୍ଣ ଆଉ ହସ୍ତିନାଧିପତି ଦୁର୍ଯ୍ୟୋଧନ, ଦେଖିବା କେମିତି ଦୁର୍ଯ୍ୟୋଧନ ତା କନ୍ୟା ଚନ୍ଦ୍ରାବତୀକୁ ଶାମ୍ବ କୁମାର ସହିତ ବିବାହ ନ ଦେବ। ଯିବା, ତା ପୂର୍ବରୁ ମନ ଯାନରେ ଚଢ଼ି ଆଉ ପଦିଏ ଗୀତ ତାନ କରି ସେଇ ଶାମ୍ବ ମହାବୀରର ବିବାହ ଜାଗାରେ ଉପସ୍ଥିତ ହେବା। ନିତ୍ୟ ବିଶ୍ୱେ ଯାର ନବ ନିତ୍ୟ ଖେଳା, ସଂସାର ସାଗରେ ବାହ ତୁମ୍ଭେ ଭେଳା। ନିତ୍ୟ ବିଶ୍ୱେ ଯାର ନବ ନିତ୍ୟ ଖେଳା, ସଂସାର ସାଗରେ ବାହ ତୁମ୍ଭେ ଭେଳା। ଚକ୍ଷୁର ପଲକେ ରଚନ ସୃଷ୍ଟି, ଚକ୍ଷୁର ପଲକେ ରଚନ ସୃଷ୍ଟି, ପରଶ ମଙ୍ଗଳକାରୀ, ମାୟାଧର ହେ ମୁରାରୀ, ମାୟାଧର ହେ ମୁରାରୀ, ମାୟାଧର ହେ ମୁରାରୀ, ମାୟାଧର ହେ।
ରେ ରେ ନିର୍ବୋଧ ଶିଶୁ, ଏହି ବାରେ ତୋର ମସ୍ତକ କାଟି ନେବି ଦେଇ ରାଜା ଦୁର୍ଯ୍ୟୋଧନ ପାଶେ।
ସିଂହବାହିନୀ ମହିଷାମର୍ଦିନୀ ଦୁର୍ଗତି ନାଶିନୀ ମା, ଖର୍ପର ଧାରିଣୀ ଦୁର୍ଗତି ନାଶିନୀ ମହିଷାମର୍ଦିନୀ ମା, ରକ୍ତ ପିପାସିନୀ ମୁଣ୍ଡ ହାରିଣୀ ଦୁର୍ଗତି ନାଶିନୀ ମା, ହେ ମା, ହେ ମା।
ଜୟ ମା ଦକ୍ଷିଣ ଚଣ୍ଡୀ, ଜୟ ମା ଦକ୍ଷିଣ ଚଣ୍ଡୀ, ଜୟ ମା ଦକ୍ଷିଣ ଚଣ୍ଡୀ।
ମା ମା ଗଣ୍ଡରଧାରିଣୀ ଗଜନାଥି ମହିଷାମର୍ଦିନୀ ମା, ହେ ମା, ହେ।
କାହାର ମସ୍ତକ କାଟିବୁ ରେ କୌରବ ଧାମ? ଲଜ୍ଜା ନାହିଁ ମୁଖେ, ତୁ ପରରେ ବୋଲାଉଛୁ ହସ୍ତିନା କଟକେ ବୀର। ହସ୍ତ ପଦ ବାନ୍ଧି ଯୁବକର କରୁଅଛୁ ଶିରଚ୍ଛେଦ। ଛି ଛି କୁଳାଙ୍ଗାର, ପଶୁ ଆଚରଣ କିମ୍ପା କରୁଛୁ ରେ ତୁହି? ଜାଣିନାହୁଁ ଦୁଷ୍ଟ, ଯାହା ସହପକ୍ଷେ ଅଛନ୍ତି ତୃତୀୟ ପାଣ୍ଡବ ଅର୍ଜୁନ, ଯେଉଁ ବୀର କରେ ଅଛି ପାଶୁପତ ବାଣ। ତୋହ ପରି ଲକ୍ଷ ଲକ୍ଷ ଦୁଶାସନ ହେଲେ ରେ ଏକତ୍ର, ଏକା ବାଣେ ସଭିଙ୍କୁ କରିଦେବି ଧ୍ୱଂସ। ଯେଉଁ ବୀର ଦିତି କୃଷ୍ଣ ନାମରେ ଜଗତ ହୋଇଛି ବିଖ୍ୟାତ, ତା ସଙ୍ଗେ ପୁଣି ନିରୀହ ଯୁବକର ପ୍ରାଣଦଣ୍ଡ। ଅସମ୍ଭବ, ଅସମ୍ଭବରେ ମୂର୍ଖ, ସମ୍ପୂର୍ଣ୍ଣ ଅସମ୍ଭବ।
ଅସମ୍ଭବ ନୁହେଁ ରେ ଜାର ଜାତକା, ଯେଉଁ ଦୁଃଶାସନ କରିଥିବ ଅବାରିତ ଗଦା, ତହ ପରେ ଶତ ଶତ ଅର୍ଜୁନ ହୋଇଲେ ଏକତ୍ର, ଗଦାଘାତ କରିବି ନିପାତ। ସେହି ବଂଶେ ଲଗାଇଛି କଳି ଏହି ଅଶ୍ଳିଷ୍ଟ ଯବକ। ଶୂଳି ସ୍ତମ୍ଭେ କାଟିଲେ ମସ୍ତକ, ଲଭିବ କଳଙ୍କ ଏହି ହସ୍ତିନା ରାଜ୍ୟରୁ। ତୁ କିମ୍ପା ଜାଣି ଶୁଣି ହେଉଛୁ ଆମ୍ଭର ପ୍ରତିଦ୍ୱନ୍ଦ୍ୱୀ। ଯା, ଶୀଘ୍ର ଏ ସ୍ଥାନରୁ ଚାଲିଯା, ନଚେତ୍ ଉପଯୁକ୍ତ ଦଣ୍ଡ ଭୋଗିବୁ ୟା ସଙ୍ଗେ।
ଉପଯୁକ୍ତ ଦଣ୍ଡ ଭୋଗିବି ଏହାରି ସଙ୍ଗେ? ଏ ମୂର୍ଖ, ଜାଣି ନାହୁଁ କାହା କୁମାର ସେ, କେଉଁ ବଂଶେ ତାର ଜନ୍ମ। ତୁ ପତଙ୍ଗ ହୋଇ କିମ୍ପା ଅଗ୍ନି ସଙ୍ଗେ କରୁଛୁ ରେ ପ୍ରତିଦ୍ୱନ୍ଦ୍ୱୀ? ଚାଲିଯାଅ ଶୀଘ୍ର ଏହି ସ୍ଥାନରୁ, ନଚେତ୍ ମୃତ୍ୟୁ ତୋର ହେବ ସନ୍ନିକଟ।
ମୋର ସନ୍ନିକଟ। ତେବେ ଅଛି ଶକ୍ତି, ଚଳାଅ ଅସ୍ତ୍ର, ଦେଖିବେ ଆଜି କିଏ ଆସି ରକ୍ଷା କରିବ ତୋତେ ଏଇ ଦୁଃଶାସନ ସମ୍ମୁଖରୁ।
କାହାର ମୁକ୍ତି ନାହିଁ ରେ ଅନ୍ଧପୁତ୍ର ଦୁଶାସନ। କାହା ଆଗେ କରୁ ତୁହି ବଢିବା ବଚନ। ଯେଉଁ ଭୀମ ନାମ ଶୁଣିଲେ ଭୀତ ସ୍ତବ୍ଧ ହୁଅନ୍ତି ଦଶ ଦିଗପାଳ। ଯମପୁରେ ଯମ ହୁଏ ପବନର ସୁତ, 52 ଭାର ଗଦା ଯୋ ସ୍କନ୍ଦରେ ବହନ। ଏ ରେ ସାମାନ୍ୟ ନିର୍ବୋଧ ହୋଇ କିମ୍ପା କରୁଛୁ ସାହସ? ଯଦି ଅଛି ଜୀବନକୁ ଆଶା, ଚାଲିଯାଅ ଏଠୁ, ନଚେତ୍ ଭୀମ ହସ୍ତେ ଯିବୁ ତୁହି ଛାୟା ପୁତ୍ରପୁରେ।
ଛାୟା ପୁତ୍ର ପୁରେ ଜୀବନ ନିର୍ବୋଧ, ଦ୍ୱାର ଦ୍ୱାର ବୁଲେ ଜାର ଜାତକା ବୋଲେ ହୋଇଛ ବିଦିତ। ତୁ କାହୁଁ ଶିଖିଲୁ ରେ ରଣର କୌଶଳ? ତେବେ ଅଛି ଶକ୍ତି, ତାହେଲେ ଚଲାଅ ଅସ୍ତ୍ର।
ପ୍ରସ୍ତୁତ ହୁଏ ରେ ମୂର୍ଖ, ଦେଖିବି କିଏ ତୋତେ ଆଜି ଏଠି ଭୀମ କବଳରୁ ରକ୍ଷା କରିବ।
ତେବେ ପ୍ରସ୍ତୁତ ମୁଇଁ।
ର ର ରେ ଭୀମ ଅର୍ଜୁନ, ଲଜ୍ଜା ନାହିଁ ମୁଖେ। ଭାଇଙ୍କ ବିପକ୍ଷରେ ରହି ଜାରଜ ସନ୍ତାନକୁ ସାହାଯ୍ୟ କରିବାକୁ ଆସିଛୁ। ଆଉ ଏଇବାର ରକ୍ଷା ନାହିଁ ମହାରଥୀ କର୍ଣ୍ଣ ସମ୍ମୁଖରୁ।
ମହାରଥୀ କର୍ଣ୍ଣ, ରେ ପର ଅନ୍ନ ଭୋଗୀ ସୁତପୁତ୍ର କର୍ଣ୍ଣ, ବୃଥା ବାକ୍ୟେ ନାହିରେ ପ୍ରୟୋଜନ। ଅଛି ଯେବେ ବାହୁରେ ଶକ୍ତି, ଚଲ ଅସ୍ତ୍ର ଯୁଦ୍ଧରେ ଜଣାଯିବ ବୀରର ମହତ୍ଵ।
ଯୁଦ୍ଧ ପାଇଁ ହୁଅରେ ପ୍ରସ୍ତୁତ।
ଆସ ଆସ ଶାମ୍ବ, ମନେ ନକରି କିଛି ଆଶଙ୍କା। ଆସ ଭାଇ ଅର୍ଜୁନ।
ଚାଲନ୍ତୁ ଭ୍ରାତାଶ୍ରୀ।
କହି ସେ ଗୋପାଳ ବାଳକ କୃଷ୍ଣ ରହିଥିଲା ପତ୍ରମ ନିକଟେ, ବଡ଼ କରି କହିଥିଲା ନାରଦ ହସ୍ତରେ। କହେ ଏ ପର୍ଯ୍ୟନ୍ତ ଦେଖା ନାହିଁ ବନ୍ୟ ପଶୁ ଦ୍ୱାରକାର ପ୍ରଭୁ। ଯଦି ପ୍ରାଣ ପ୍ରତି ହଇଣ ଆତୁର ଦ୍ୱାରକାର କରୁଥିବ ପଣ, ତେବେ ଜଣ କିଛି ଦିନ ବଞ୍ଚିବ ସୁଖରେ। ନାହିଁ ଯଦି ପୁତ୍ର ଶୋକେ ହଇଣ ଆତୁର, ଆସୁଥିବ ଶବର ଅଭିମୁଖେ, ତେବେ ଜଣ ପୁତ୍ର ଶୋକେ ଭୋଗି ହେବ ଧନୁସୁତପୁରେ।
ରହ ରହରେ ପାପୀ ଦୁର୍ଯ୍ୟୋଧନ, କ୍ଷଣେ ମାତ୍ର କର ତୁ ଅପେକ୍ଷା। ଦୈବ ତୋର ହେଲାଣି ଅହନ୍ତା, କାଳଚକ୍ର ଘଟିଲାଣି ମର୍ମସ୍ଥଳେ ତୋର। ତୁ ପରା ଲକ୍ଷେ ରାଜାରେ ହୋଇଛୁ ଗଣନ୍ୟ, ପୁଣି ନୃପପଣେ ବାନ୍ଧିଛୁ ମସ୍ତକେ କେତନ। ତୋର ପିତା ଧୃତରାଷ୍ଟ୍ର ଆଜନ୍ମରୁ ଅନ୍ଧ, ତୁ କିପା କରୁଛୁ ଅନ୍ଧ ପରି ଆଚରଣ? ଧିକ ତୋର କ୍ଷତ୍ରିୟ କୂଳେ ଜନ୍ମ, ଯେଉଁ କୃଷ୍ଣ ନାମ ଧରି କୋଟି କୋଟି ମୁନି ଋଷିମାନେ ଯମ ଯାତନାରୁ ହୁଅନ୍ତି ଉଦ୍ଧାର, ଆଉ ଯେଉଁ କୃଷ୍ଣ ସଙ୍ଗେ ହୋଇ ପ୍ରତିଦ୍ୱନ୍ଦ୍ୱୀ ରାବଣ ବୀର କୁମ୍ଭକର୍ଣ୍ଣ ନିଜ ପାପ ବେଳେ ହୋଇଛନ୍ତି ଭସ୍ମ। ତୁ ସାର ମାନବ କି ସାହସରେ ବାନ୍ଧି ଆଣିଛୁ କୁମାର ଶମ୍ଭକୁ? ସେଇ ଅଭିମାନେ ଆସିଅଛି ମୁଇଁ, ଜନଶୂନ୍ୟ କରିବି ହସ୍ତିନା ସାମ୍ରାଜ୍ୟ।
ଗୋପାଳ ବାଳକ ଦୁଷ୍ଟ, ମୁହଁରେ ଏ ଗୋପାପୁର ନାରୀ ମେଳା କରିବୁ ତୁ ନାଟ। ମୁହଁରେ ଗୋପାଳ ବାଳକ ମନ୍ତ୍ରଣା ଦେଇନ ତାଙ୍କୁ ଖାଇବ ଉଦ୍ଦିଷ୍ଟ। ଆଜି ମିଳିଛି ସୁବର୍ଣ୍ଣ ସୁଯୋଗ, আহিবাରେ ପଠାଇବି ତୋତେ ସଞ୍ଜୀବନୀପୁରେ।
ସଞ୍ଜୀବନୀପୁରେ ଯିବରେ ଅନ୍ଧ ପୁତ୍ର ଦୁର୍ଯ୍ୟୋଧନ। ଅଳ୍ପ ବୟସ କିପା ତେଜିଲୁ ଧରଣୀ, କାହା କରେ ସମର୍ପି ଦେବୁରେ ଭାନୁମତି ରାଣୀ? ଯେଉଁ ଦିନ ବାନ୍ଧି ଅଛୁ ଶାମ୍ବ କୁମାର, ସେଇଦିନ କ୍ରୋଧାଗ୍ନି ଜଳୁଛେ ପ୍ରଖର ଦୂତବେ।
ଅଗ୍ନି ନିର୍ବାପିତ ପାଇଁ ଆସି ଅଛି ଧରି ହଳ ଯୁଦ୍ଧ। ରଣସ୍ଥଳେ କରିଣ ପରାସ୍ତ ମନ ସୁଖ ଫେରିଯିବେ ଦ୍ୱାରକା ନଗରକୁ। ଏ ପାପୀ ଦୁର୍ଯ୍ୟୋଧନ ତବେ ଯୁଦ୍ଧ ପାଇଁ ପ୍ରସ୍ତୁତ।
ରେବତୀ ନନ୍ଦନ, ହଳପାଣି ରସନା ସଂଯୁକ୍ତ କରି କଥା ଭାଷା କର, ନଚେତ୍ ମଣି ଦୁର୍ଯ୍ୟୋଧନ ଯୁଦ୍ଧ ପାଇଁ ପ୍ରସ୍ତୁତ ଅଛି। ଅସ୍ତ୍ର।
କାହିଁ ସେ ଅନ୍ଧପୁତ୍ର ଦୁର୍ଯ୍ୟୋଧନ? ଆଜି ମୋ ହସ୍ତଗତ ହେଲେ ଭସ୍ମ ନ କରେ ଛାଡ଼ିବି ନାହିଁ। ଜାଣେ ନା ସେ ରେବତୀ ରମଣ ବଳରାମଙ୍କ ଶକ୍ତି। ଯେ ଇଚ୍ଛା କଲେ କୁରୁକୁଳ ଧ୍ୱଂସ କରି ସୃଷ୍ଟିର ରକ୍ତରେ ବନ୍ୟା ବୁହାଇ ଦେବ। ତା ବିରୁଦ୍ଧରେ ଧାବମାନ ହୋଇছে ଗର୍ବୀ ଦୁର୍ଯ୍ୟୋଧନ। ଓ ଆଉ ସହ୍ୟ କରି ହେଉନାହିଁ। ଲଙ୍ଗଳ ମୂଷ ଦ୍ୱାରା ଉପାଡ଼ି ହସ୍ତିନାକୁ ଫିଙ୍ଗି ଦେବେ ସାଗର ଗର୍ଭକୁ। ଦେଖିବ ଆଜି ମୋ ଭୀଷଣ ବିକ୍ରମକୁ।
ସରିଲା, ସରିଲା ବାବା, ହସ୍ତିନା ଭୁବନଟା ଲଙ୍ଗଳ ଅଗ୍ରରେ ଶୋଇଲା। ହେ କି ବିଶ୍ୱରୂପ! ଏକା ବେଳକେ ପୃଥିବୀ ହୋଇବ ପ୍ରଳୟ। ବଡ଼ ଠାକୁରେ, ବଡ଼ ଠାକୁରେ, ତମ ପାଦ ତଳେ କୋଟି କୋଟି ନମସ୍କାର। ରକ୍ଷା କର ପ୍ରଭୁ, ରକ୍ଷା କର। ରକ୍ଷା ନ କଲେ ସମସ୍ତ ପ୍ରାଣୀ ଯେ ହୋଇବେ ବିନାଶ।
ହୁଅନ୍ତୁ, ହୁଅନ୍ତୁ ବିନାଶ। ସେଥିପାଇଁ ହଳଧର ରୂପେ ହୋଇଛି ନିଯୁକ୍ତି। ଦେଖିବେ ଆଜି ମୋ ଭୀଷଣ ବିକ୍ରମକୁ।
ଦୁର୍ଯ୍ୟୋଧନ, ଦୁର୍ଯ୍ୟୋଧନ, ଶୀଘ୍ର ଶାମ୍ବ କୁମାର ଓ ଚନ୍ଦ୍ରାବତୀକୁ ଆଣି ବଡ଼ ଠାକୁରଙ୍କ ପାଦ ତଳେ ସମର୍ପଣ କରି କ୍ଷମା ଭିକ୍ଷା କର ଦୁର୍ଯ୍ୟୋଧନ। ନଚେତ୍ ପ୍ରଳୟ ତାଣ୍ଡବ ଖେଳାଯିବ ଦୁର୍ଯ୍ୟୋଧନ।
ବହସି ବପସି ବିଶଦେ ବସନ ଜଳନାଭ ବହସି ବପସି ବିଶଦେ ବସନ ଜଳନାଭ ଅଳହତି ଭୀତି ମିଳିତା ଯମୁନାଭ କେଶବ ସୁତ ହଳଧର କେଶବ ସୁତ ହଳଧର ଜୟ ଜଗଦୀଶ ହରେ, ଜୟ ଜଗଦୀଶ ହରେ, ଜୟ ଜଗଦୀଶ ହରେ, ଦେବ ଜୟ ଜଗଦୀଶ ହରେ, ଜୟ ଜଗଦୀଶ ହରେ, ଦେବ ଜୟ ଜଗଦୀଶ ହରେ।
ହେ ପ୍ରଭୁ ବଡ଼ ଠାକୁରେ, ବିନା ଦୋଷେ କରିଅଛି ଦ୍ରୋହ, ପଶିଲି ଶରଣ ବାରେ, ଅପରାଧ ନ ଧରିବ ଚିତ୍ତେ।
ବଡ଼ ଠାକୁରେ, ତୁମ ପାଦ ତଳେ କୋଟି କୋଟି ନମସ୍କାର।
ହେ ଦେବ,
ହେ ଦେବ, ହେ ଅନନ୍ତ ରୂପୀ ବଡ଼ ଠାକୁର, କ୍ରୋଧ ଶାନ୍ତ କର ଭ୍ରାତା। ଅର୍ଘ୍ୟ ହସ୍ତେ ପୁଷ୍ପାଞ୍ଜଳି ଦେଇ ବନ୍ଦାନ୍ତି ଭାନୁମତୀ ରାଣୀ।
କରିଥିଲେ ପ୍ରତିଜ୍ଞା ଉତ୍ପାଟନ କରି ହସ୍ତିନା ଭୁବନ ଫିଙ୍ଗିଥାନ୍ତେ ସାଗର ଗର୍ଭକୁ, କିନ୍ତୁ ତୁମ ଭକ୍ତି ଦେଖି ହଇଲି ସନ୍ତୁଷ୍ଟ। ମାତ୍ର ଆଜିଠାରୁ ବକ୍ର ହୋଇ ରହିବ ସିଂହଦ୍ୱାର ତବ। ଯାଅ ଦୁର୍ଯ୍ୟୋଧନ, ପାଇଅଛ ରକ୍ଷା।
ନ ଭୁଲିବି ତବ କୃପା ପ୍ରଭୁ ହଳପାଣି। ଶାମ୍ବ କୁମାର ହସ୍ତେ ମୋ କନ୍ୟା ଚନ୍ଦ୍ରାବତୀକୁ କରିବି ଅର୍ପଣ। ଆସ ପ୍ରଭୁ ରାମକୃଷ୍ଣ, ବର କନ୍ୟାକୁ ଆଶୀର୍ବାଦ କରି ଚାଲିଯିବା ନିଜ ନିଜ ସ୍ଥାନ।
ଧନ୍ୟ, ଧନ୍ୟ ତୁମେ ମାନ ଗୋବିନ୍ଦ, ଧନ୍ୟ ତୁମ ଭକ୍ତି।
ଆସ ପ୍ରଭୁ।
ସରଗଠୁ ସୀତ ମହାନ ମୋ ଜଗନ୍ନାଥ।
ମୁଁ ଆଜି ଗୋଟିଏ ବଡ଼ ବିପଦରୁ ମୁକ୍ତ ହୋଇଛି, କାରଣ
ଭଣଜା, ଏହାର
ରାମକୃଷ୍ଣ କେବେ ହେଲେ ମୋରି ବିପକ୍ଷରେ ଛିଡ଼ା ହେବେ ନାହିଁ। ଆସନ୍ତୁ ମାତୁଳ,
ଭଣଜା,
ପିତାଙ୍କ ନିକଟ ଯାଇ ପାଣ୍ଡବ ମାନଙ୍କ ଅନୁସନ୍ଧାନ କରିବା।
ହଁ ଭଣଜା, ଠିକ ବେଳେ ମନ ପକାଇଛ ଭଣଜା। ଏସବୁ ତ ମୋର ମନେ ନଥିଲା ଭଣଜା। ଅତିଶୟ ଶୀଘ୍ରମ କାର୍ଯ୍ୟ ଭଣଜା। ଏବେ ଚାଲନ୍ତୁ ଭଣଜା, କାର୍ଯ୍ୟ ପଥେ ହୋଇବା ତତ୍ପର।
ଆସନ୍ତୁ ମାମାଶ୍ରୀ।
ତେବେ ଚାଲନ୍ତୁ ଭଣଜା।